ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଗ୍ରାମବାସୀଙ୍କ ଥାନା ଘେରାଉ। ବାଲିଅନ୍ତା ଥାନା ଅଧୀନ ସୁଦ୍ଧା ଷଡ଼ଙ୍ଗୀ ଗ୍ରାମର 50 ବର୍ଷୀୟ ଲକ୍ଷ୍ମୀଧର ସ୍ୱାଇଁ ଓରଫ ଟୁକୁନାଙ୍କୁ ପ୍ରାଣାତ୍ମକ ଆକ୍ରମଣ ମାମଲାରେ ଏହା ମଧ୍ୟରେ 4 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଏଯାଏ ଗିରଫ କରିନାହିଁ। ଗତ 4 ତାରିଖ ସନ୍ଧ୍ୟାରେ ବ୍ରାହ୍ମଣ ଷଡ଼ଙ୍ଗୀ କୋଠଘର ନିକଟରେ ସୁଦ୍ଧା ଷଡ଼ଙ୍ଗୀ ଗ୍ରାମର ଲକ୍ଷ୍ମୀଧରଙ୍କୁ ନିଶାଡ଼ି ଯୁବକମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏବେ ଲକ୍ଷ୍ମୀଧର ସମ୍ ହସ୍ପିଟାଲରେ କୋମା ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷରେ ଆକ୍ରମଣକାରୀ ଅଭିଯୁକ୍ତମାନେ ଖୋଲାମେଲାରେ ବୁଲୁଥିଲେ ମଧ୍ୟ ପୋଲିସ ଏଯାଏ କାହାକୁ ଗିରଫ କରିପାରିନାହିଁ। ଏହାର ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଅନ୍ୟପକ୍ଷରେ ପ୍ରକୃତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ରଶ୍ମିତା ବେହେରା କହିଛନ୍ତି। ସୂଚନାଯୋଗ୍ୟ, ଗତ 4 ତାରିଖ ରାତି 8:30 ବେଳେ ଲକ୍ଷ୍ମୀଧର ବ୍ରାହ୍ମଣ ଷଡ଼ଙ୍ଗୀ ବଜାରକୁ ପରିବାପତ୍ର କିଣିବାକୁ ଯାଉଥିଲେ। ସେ ସମୟରେ ବ୍ରାହ୍ମଣ ଷଡ଼ଙ୍ଗୀ ଗ୍ରାମର 4ରୁ 5 ଜଣ ଯୁବକ ଭୋଜି କରିବା ପାଇଁ ତାଲା ଭାଙ୍ଗୁଥିଲେ। ତାଲା କାହିଁକି ଭାଙ୍ଗୁଛ କହିବାରୁ ଯୁବକମାନେ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଫଳରେ ଲକ୍ଷ୍ମୀଧର ଲହୁଲୁହାଣ ହୋଇପଡ଼ିଥିଲେ। ବାଲିଅନ୍ତାରୁ ମୋଜେସ୍ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।